ନମସ୍କାର, ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେ। ଆଉ ଫ୍ରେଣ୍ଡସ୍, ଏବେକା ଏଇଟା ମୁଇଁ ରନ୍ଧାବଢ଼ା କରୁଥିଲି ଆଉ ଏଇଟା କାଣା କାଣା ରାନ୍ଧୁଛେ ଯେ ରହୁନ୍ ଆପଣମାନଙ୍କୁ ଦେଖଉଛେ। ତ ଆଜିକା ହଉଛି ରବିବାର ଆଉ ମୁଇଁ ଟିକେ ଆଜି ମୁଡ୍ ସଫା କରିଥିଲି ଏଇଟା, କାହିଁକି କାଲିକା ଲାଷ୍ଟ ସୋମବାର। ତ ଆଜି ସେ ଘରେ ଥିଲେ ବେଲେ ଡ୍ୟୁଟି ଯିବେ ଏବେ 1 ବଜେ ଖାଇକିରି। ତ ହେଥିଲାଗି ମୁଁ ଟିକେ ଧୋଇଦେଲି ଆଜିକା। ଆଉ ବାବୁ ବି ଶୋଇଛି, ସେ ନି ଉଠବାର୍ ଖାଲି। ତ ମୁଇଁ ଜଲ୍ଦି ରନ୍ଧା ବଢ଼ା କରିଦେସି, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି।
ଏଇଟା ଦେଖୁନ୍, ଆଜି ବେଲାକେ ମୁଁ ଏଇଟା ରାନ୍ଧୁଥିଲି କ୍ୟାପ୍ସିକମ୍ ମାନେ କି ସିମଲା ମିର୍ଚା ଉଇଲ୍କେ ଦେଖୁନ୍ ଏଇଟା ଭାଜି ଦଉଛେ ଆଉ ପନିର ରାନ୍ଧବାର୍ ଲାଗି ଏଇଟା କରୁଥିଲି। ଆଉ ସିଆଡ଼େ ଦେଖୁନ୍ ଆମର ବାସମତୀ ଚାଉଳ ଯେନ୍ଟା ବିରିୟାନୀ ଚାଉଳ ସେଟା ଦେଖୁନ୍ ରାନ୍ଧି ଦେଇଛେ। ଆଉ ଏଇଟା ମସଲା ଦେଖୁନ୍ ଉଇଲ୍ ମାନେ କି ଲେସୁନ୍ ଟିକେ ଆଉ ପାତଲଘଣ୍ଟା ଟିକେ ତେଲରେ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିଦେଇଛେ ପନିରରେ ଦେବାର୍ ଲାଗି। ଆଉ ଇଆଡ଼େ ଅଦା ଲେସୁନ୍ ପେଷ୍ଟ, ଉଇଲ୍ ଆଉ ଖଡ଼ା ମସଲା ସବୁ ଦେଇକିରି ଏଇଟା ଭାଜୁଥିଲି, ମାନେ କି ସେ ବିରିୟାନୀ ଚାଉଳ ଯେନ୍ ରଖିଥିଲି ସେଟା ରାନ୍ଧବାର୍ ଲାଗି। ଆଉ ଇନ ଦେଖୁନ୍ ତେଲରେ ଭାଜି ହେଇଗଲା ପରେ ତାପରେ ମୁଇଁ ସେନ ମସଲାଟାକେ ଦେଇଦେମି। ଆଉ ଇନ ମୁଇଁ ଦେଖୁନ୍ ଆଲୁ ଆଉ ମିଲମିକର୍କେ ଦେଇ ଦେଇଛେ ବିରିୟାନୀ ନ ଦେବାର୍ ଲାଗି। ଏଇଟା ବହୁତ ଦିନୁ ବିରିୟାନୀ ନେଇ ରାନ୍ଧିଥାଇ, ତ ଟିକେ ରାନ୍ଧୁ କହିଲୁ ଆଉ ଏଇଟା ରାନ୍ଧୁଥିଲି ଦେଖୁନ୍। ତ ଏଇଟା ଦେଖୁନ୍ ପନିରରେ ଦେବାର୍ ଲାଗି ଉଇଲ୍ ଟିକେ କାଟି ଦେଇଛେ ମୁଇଁ। ଆଉ ତେଲ ଥି ଏଟା ମାନେ କି ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଦେଇ ଦେଇଛେ। ଆଉ ଥରେ କି କରୁଥିଲି ବେଲେ ସିଆଡ଼େ ଘାଏ ଇଆଡ଼େ ଘାଏ ଦୁଇ ଆଡ଼େ ବସେଇ ଦେଇଥିଲି ଆଉ ଏଇଟା କରୁଥିଲି ଦେଖୁନ୍। ଆଉ ଇଆଡ଼େ ଦେଖୁନ୍ ମସଲାଟା ମୁଇଁ ଦେଇଦେଲି ଯେନ୍ ଗ୍ରାଇଣ୍ଡିଙ୍ଗ କରିକିରି ରଖିଥିଲି ଏବେକା। ଆଉ ତେଲରେ ଏଇଟା ଭାଜି ଦେଇଛେ। ଏଇଟା ଭାଜି ହେଇ କଲା ସାରିଲା ପରେ ତାପରେ ମୁଇଁ ସେ ଯେନ୍ ଉଇଲ୍ ଆଉ କ୍ୟାପ୍ସିକମ୍କେ ଇନ ଏକା ପକେଇଦେଲି ଇନ ଏଠାନେ। ଆଉ ଇନ ବି ଭାଜି ହେଇଯିବା ଥରେ କି ଏଇଟା ବି ମସଲା ବି ଇନ ଥରେ କି ମାନେ ମିଶବା। ତାପରେ ଇନ ପାଏନ୍ ରୁକିଦେମି। ପାଏନ୍ ରୁକି ସାରିଲା ପରେ ପନିରକେ ବି ମୁଇଁ ଇନ ଆଗରୁ ଦେଇ ଦେଇଥିଲି କାଟିକିରି। ତ ଏନ୍ତା କରି ପନିର ବନାବେ ବଢ଼ିଆ ଲାଗ୍ସି। ଆଉ କେବେ ସୁବିଧା ହେଲେ ମୁଇଁ ଆପଣମାନଙ୍କୁ ଆଉ ଥରେ ଏଇ ରେସିପି ଭଲସେ ଦେମି। ତ ଏଟା ଦେଖୁନ୍ ରେଡ଼ି ହେଇଗଲା ପନିର। ଆଉ ସେ 1 ବଜେ ଡ୍ୟୁଟି ଯିବାର ଥିଲା ତାହାକୁ, ତ ଜଲ୍ଦି ଜଲ୍ଦି କରବାର ଥିଲା ମୋତେ। ଆଉ ତାକର୍ ଲାଗି ଏଇଟା ପରଟା କରିଦେଇଥିଲି 5-6ଟା, ନେଇକିରି ଯେମି କହିଲେ। ପରଟା ଆଉ ପନିର ନେଇକିରି ଯାଇଥିଲେ, ପନିର ବି ହେଇଗଲା। ସିଆଡ଼େ ଦେଖୁନ୍ ବିରିୟାନୀ ଏଇଟା ଚାଉଳ ବି ହେଇଗଲା। ଆଉ ଇନ ଦେଖୁନ୍ ରାଇତା ଏଇଟା ଦହି ବନେଇଥିଲି। ଆଉ ଏଇଟା କାଲିର ଭିଡ଼ିଓ ଥିଲା, ମାନେ କି ଶନିବାର ଦିନ ସନ୍ଧ୍ୟାର ଭିଡ଼ିଓ ଥିଲା। ଆଉ ଇନ ଦେଖୁନ୍ ସେ କେନ୍ତା କରୁଛେ ଯେ ମୋକ୍ସିତ ପୁରା ରଙ୍ଗି ରଙ୍ଗି ବାହାରକେ ପଲାମି ବୋଲଛି ଏଇଟା। ଆଉ ତାହାକେ ମୁଇଁ ଏଇଟା ସନ୍ଧ୍ୟା ଟାଇମ୍ରେ ଟିକେ ଛାଡ଼ି ଦେସି, ଏନ୍ତା ତଲେ ଖେଲସି, ଧୁଇଲ ଭାଇଲ ଟିକେ ହେସି। ଧୁଇଲ ଭାଇଲ ହେଇ ସାରିଲା ପରେ ତାପରେ ମୁଇଁ ଗୋଡ଼ ହାତ ଧୋଇ ଦେସି ତାର୍ ଆଉ ଖେଲୁ କହେସି। ତ ଏଇଟା କେନ୍ତା ଯାଉଛେ ସେ ଦେଖୁନ୍।
ଏଇଟା ଚଲା, ଏଇଟା ଏ ଦେ।
ମୁଇଁ ଏଇଟା ତାର ପଛେ ପଛେ ଯାଉଥିଲି ବେଲେ ଆଠ ଏଇଟା ଆମର ପୁରା ରଙ୍ଗି ରଙ୍ଗି ସ୍ପିଡ଼ରେ ପଲଉଥିଲା। ଆଉ ହେନକେ ଯାଇକିରି ଗେଟ୍କେ ଧର୍ମି କହବା ଆଉ ଠିଆ ଉଠମି କହେସି। ତ ସେ ହେନ୍ତା କରସି, ବାହାରକେ ତ ଯାଏନି। ବାକି ଛୋଟ ଛୁଆ ସବୁବେଲେ ଦେଖୁଥିଲେ ଯାକି। ତ ତା ସେ ବି ଥିଲେ ଏଇଟା। ତ ଏଇଟା ନାଇଟ୍ ଡ୍ୟୁଟି ଯାଇଥିଲେ, ତ ଦିନରେ ବି ଥିଲେ ସନ୍ଧ୍ୟାରେ ଏଇଟା। ତ ଏଇଟା ଦେଖୁଥିଲେ ତାହାକେ। ତାପରେ ଏଇଟା ତାହାକେ ମୁଇଁ ଖେଲି ଖୁଲା ସାରିଲା, ତାପରେ ତାହାକେ ଆଣିଲି। ତାପରେ ମୁଇଁ ଗୋଡ଼ ହାତ ଧୋଇ ଧୁଆ ଦେଲି, ତେଲ ତୁଲା ତାହାକେ ମଖେଇଦେଲି। ତାପରେ ମୁଇଁ ରାତିର ରନ୍ଧା ବଢ଼ା ବି କରିଥିଲି। ଆଉ କାଲିର ରାତିର ରନ୍ଧା ବଢ଼ା ମୁଇଁ ଆଉ ନି ସେୟାର କରିନ। ଆଉ ଏଇଟା ଇତାର ଲାଗି ରେଗୁଲାର ଭିଡ଼ିଓ ତ ଦେଇନି ହେବାନ, କେବେ ଦିନେ ଦେଲେ 2 ଦିନ ଛଡ଼ା ଏନ୍ତା ଦଉଛେ। ତ ଇନ ଦେଖୁନ୍ ଫ୍ଲିପକାର୍ଟରୁ ଏଇଟା ସାମାନଟେ ମୁଇଁ ଏଇଟା ଅନବକ୍ସିଂ କରୁଥିଲି।
ଆଉ ଭିଡ଼ିଓଟାକେ ମୂଳରୁ ଶେଷ ତକ ଦେଖୁନ୍। ଆଗକେ ବି ମୁଇଁ ଅନଲାଇନରେ ଗୋଟେ ସାମାନଟେ ମଗେଇଥିଲି, ଆପଣମାନଙ୍କୁ ଆଗକେ ଦେଖାମି ସେଟା। ଆଉ ଏଇଟା ଫ୍ଲିପକାର୍ଟରୁ ଯେନ୍ ମଗେଇଥିଲି, ଏଇଟା ଆପଣମାନେ ଦେଖିଥିବେ, ମୋକ୍ସିତର ବାର୍ଥଡେ ଦିନ ମୁଇଁ ଯେନ୍ ନେକଲେସ୍ ସେଟ୍ଟା ପିନ୍ଧିଥିଲି, ଏଇଟା ମଗେଇଥିଲି। ତ ବଢ଼ିଆ ଆସିଥିଲା ବହୁତ ହି ପୁରାପୁରି। ଆଉ ପୁରା ସେଇ ଯେନ୍ 1 ଗ୍ରାମ ଗୋଲ୍ଡ ଯେନ୍ ଆଜିକାଲି ପିନ୍ଧୁଛନ୍ କେ ସମସ୍ତେ, ପୁରା ହେନ୍ତା ଟାଇପ୍ର ଥିଲା ଏକା। ହେନ୍ତା ସାଇନିଂ ପୁରା ଆସୁଥିଲା, ପୁରା ସୁନା ଲେଖେନ୍ ଦିଶୁଥିଲା, ଆର୍ଟିଫିସିଆଲ ଜୁଏଲାରୀ ହେଇକିନା ବି। ଆଉ ମାନେ ଚୋକର ଟାଇପ୍ର ଗୋଟେ ଥିଲା ଆଉ ଗୋଟେ ଲମ୍ବାଟା ଥିଲା। ଏଇଟା ମୁଇଁ ଦୁଇଟା ଏକା ମାନେ ମଗେଇଥିଲି, ସେଟ୍ ଏକା ମଗେଇଥିଲି। ଆଉ ମାନେ ଠିକ୍ ଠାକ୍ ଥିଲା। ଏଇଟା ପାଖାପାଖି କେତେ 498 କି ଏନ୍ତା କେତେ ପଡ଼ିଥିଲା। ଏଇଟା 498 କି କେତେ ପଡ଼ିଥିଲା। ବାକି ରେଟ୍ କେ ଚାହିଁଲେ ଠିକ୍ ଠାକ୍ ଥିଲା। ଆଉ ଆଜିକାଲି ତ ସୁନା ମାନେ ପିନ୍ଧବାରଟା ବହୁତ ରିସ୍କ ହେଇଗଲାନ। ତ ଏଇଟା ମାନେ ଯଦି ଆପଣମାନେ ବାହାରେ କେନ୍କି ପିନ୍ଧିକିରି ଯାଉଛନ୍ ତ ବେଲେ ବହୁତ ଭଲ୍ ଏ, ସେଫ୍ଟି ବି ଏ, କିଛି ମାନେ ଚୋରି ହାରିର କିଛି ଡର ନେଇ ଥାଏ। ଆଉ ବହୁତ ହି ସୁନ୍ଦର ଦିଶୁଛେ ଦେଖୁନ୍। ଏନ୍ତା ଟାଇପ୍ର ଜୁଏଲାରୀ ଆପଣମାନେ ସିଲ୍କ ଶାଢ଼ୀ ହେଲା କି ପାଟ ଶାଢ଼ୀ ହେଲା, ଏନ୍ତାଥିରେ ପିନ୍ଧିଲେ ବହୁତ ହି ସୁନ୍ଦର ଦିଶି ପୁରା। ଆଉ ମାନେ କି ସାଉଥ୍ ଇଣ୍ଡିଆନ୍ ଟାଇପ୍ର ମାନେ ଜୁଏଲାରୀ ଏଇଟା ହେନ୍ତା ଟାଇପ୍ରଟା। ତ ହେନ୍ତା ସିଲ୍କ ଶାଢ଼ୀମାନଙ୍କୁ ବହୁତ ମାନେ ସୁନ୍ଦର ମାନସି। ଆଉ ମୋତେ ତ ଏନ୍ତା ବହୁତ ପସନ୍ଦ ଲାଗ୍ସି। ମୁଇଁ ଗୋଟେ ରଖିଛେଁ ବି ଚୋକର ଟାଇପ୍ର, ବାକି ଲମ୍ବାଟା ମୋର୍ ପାଖେ ନି ଥାଇ। ତ ଏଇଟା ଗୋଟେ ଲମ୍ବାଟା, ମାନେ ଏନ୍ତା ସିଲ୍କ ଶାଢ଼ୀ ପାଟ ଶାଢ଼ୀମାନଙ୍କୁ ପିନ୍ଧିବେ ବେଲେ ଲମ୍ବାଟା ବଢ଼ିଆ ଦିଶସି। ଏଇନ ଦେଖୁନ୍, ବାବୁ ଏଇଟା କାଲି କେନ୍ତାରେ ଶୋଇଥିଲା ଦିନର ବେଲି, ଆଣ୍ଠୁ ମାଡ଼ିକିରି ଶୋଇଥିଲା ଆମର ଆଠୁଆ ଗୋପାଳ, ଗୁଣ୍ଡୁ ଗୋପାଳ। ତ ଏଇଟା ଭିଡ଼ିଓ ଟିକେ ବନେଇଥିଲି, ଦେଖୁନ୍ ହସବେ ପୁରାପୁରି। ତ ଏନ୍ତା ଟିକେ ଘାଇ ଘାଇ ଶୋଇସି। ଏବେ ବଡ଼ ହେଲାନ ବେଲେ ଏନ୍ତା କରି ଶୋଇଛି ଘାଇ ଘାଇ। ମୁଇଁ ଫେର୍ ତାହାକେ ସିଧା କରି ଭଲସେ ଶୋଇ ଦେଇଥିଲି। ତ ସେଇଟା ମାନେ ସାଙ୍ଗେ ସାଙ୍ଗେ ଶୋଇଥିଲା, ତ ତାହାକେ ମୁଇଁ ନି ଶୋଇଥାଏ ଟିକେ ବେଲ୍, ତାପରେ ପଛେ ମୁଇଁ ଶୋଇ ଦେଇଥିଲି ତାହାକେ ଭଲକିନା। ତାପରେ ଏଇଟା ଦେଖୁନ୍, ମୁଇଁ ଯେନ୍ କହିଥିଲି ଆପଣମାନଙ୍କୁ କି ଅନଲାଇନରେ ସାମାନଟେ ମଗେଇଥିଲି, ଏଇଟା ଆକ୍ଚୁଆଲିରେ ବହୁତ ଆଗର ଭିଡ଼ିଓଟେ, ମାନେ ମୁଇଁ ଆପଣମାନଙ୍କୁ ସେୟାର ନେଇ କରିଥାଏ। ଆଉ ମୋକ୍ସିଦିର ବାର୍ଥଡେରେ ଯେନ୍ ପିନ୍ଧିଥିଲି ମୁଇଁ ପାଟ ଶାଢ଼ୀଟା, ଆପଣମାନେ ଦେଖିଥିବେ। ଆଉ ହେଟା ମୁଇଁ ଅନଲାଇନରେ ଏକା ମଗେଇଥିଲି। ଆଉ ଅନଲାଇନରୁ ମାନେ ଅନଲାଇନ୍ ଏକା ସପିଂ କରିଥିଲି। ତ ଏଇଟା ଦେଖୁନ୍, ମୁଇଁ ଖୋଲୁଛେଁ ଆଉ ବହୁତ ହି ଭଲ୍ ବାହାରିଥିଲା। ଆଉ ତାର ରେଟ୍ ଥିଲା 1400 ଟଙ୍କା। 1400 ଟଙ୍କାରେ ବହୁତ ସୁନ୍ଦର ହେଇଥିଲା ପୁରା, ମାନେ ସିପିଂ ଫ୍ରି ଥିଲା ଆଉ ସୁନ୍ଦର ଦିଶୁଥିଲା। ବ୍ଲାକ୍ କଲର୍ର ବଡି ଥିଲା, ମେରୁନ୍ ଗୋଲ୍ଡେନ୍ କଲର୍ର ତାର ଧଡ଼ି ଥିଲା। ଆଉ ତାର ମାନେ କି ଆଞ୍ଚଲଟା ବି ମାନେ କି ମେରୁନ୍ ଆଉ ଗୋଲ୍ଡେନ୍ କଲର୍ର ଥିଲା। ବ୍ଲାଉଜଟା ବି ମୁଇଁ ଇନ ଦିଲ୍ଲୀରେ ଏକା ସିଲେଇଥିଲି। ସୁନ୍ଦର ଦିଶୁଥିଲା। 1400 ଟଙ୍କାରେ ଆଜିକାଲି ମାନେ ପାଟ ଶାଢ଼ୀ ମିଲବାରଟା ବହୁତ ମୁସ୍କିଲ ଏ। ଆଉ ରେଟ୍ କେ ଚାହିଁଲେ ଠିକ୍ଠାକ୍ ଅଛେ। ହେନ୍ତେ ପାଟ ଶାଢ଼ୀ ମାନେ ଆମେ ତ ଡେଲି ୟୁଜ୍ କରି ନି ପାରୁ, କେନ୍କି ଗଲେ ଆଇଲେ ଏକା ଥରେ ପିନ୍ଧସୁଁ କି କେନ୍ ପାର୍ଟି ଫଙ୍କସନ୍ ହେଲା, କେନ୍ ବିହା ବୁହି ହେଲା, ଏନ୍ତା ଏକା ପିନ୍ଧସୁଁ। ତ ଏଇଟା ଦେଖୁନ୍, ହେନ୍ତା ହିସାବେ ୟୁଜ୍ କରିପାରିବେ। ତ ମୁଇଁ ତାର୍ ବାର୍ଥଡେରେ ଥରେ ମାତ୍ର ଏଇଟା ପହଲା ହେଇକିରି ଏକା ପିନ୍ଧିଥିଲି। ଆଉ ଭଲ୍ ଲାଗୁଥିଲା ଦିହିକି ପୁରା, ମାନେ ବେଶୀ ହାର୍ଡ଼ ବି ନି ଥାଇ, ସଫ୍ଟ ଥିଲା। ମାନେ ମୁଁ ଭାବୁଥିଲି କି ମାନେ ସେ ଯେନ୍ ପୁରା ହାର୍ଡ଼ ଟାଇପ୍ର ଏନ୍ତା ଶାଢ଼ୀ ଆସ୍ବା ବୋଲିକିରି, ବାକି ହେନ୍ତା ନାଇଁ ସେ। ମାନେ 1400 ଟଙ୍କାରେ ରେଟ୍ କେ ଚାହିଁବେ ବେଲେ ଠିକ୍ ଅଛି, ଶାଢ଼ୀଟା ପୁରା ସଫ୍ଟ ଏକା ଅଛି, ମାନେ ସୁନ୍ଦର ଦିଶୁ ବି ଥିଲା। ଆପଣମାନେ ଦେଖିଥିବେ ଫଟୋରେ, ମାନେ ଶାଢ଼ୀଟା ଭଲ ଲାଗୁଥିଲା। ଯିଏ ବି ପିନ୍ଧିଲେ ଭଲ ଦିଶବା, ମାନବା ସମସ୍ତଙ୍କୁ। ଆଉ କଲର୍ଟା ମୁଇଁ ଏଇଟା ବ୍ଲାକ୍ କଲର୍ ଆଉ ମେରୁନ୍ କଲର୍ ଏଥିର୍ଲାଗି ଆନଲି କି ମାନେ ମୋର୍ ପାଖେ ନି ଥାଇ ବ୍ଲାକ୍ କଲର୍ର ଏନ୍ତା ମାନେ ପାଟ, ତ ହେଥିର୍ଲାଗି ମୁଇଁ କଲର୍ଟା ମଗେଇଥିଲି। ତ ଆଜିର ଭିଡ଼ିଓରେ ଏତ୍କି ନ। ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ ରହିଲି। ସମସ୍ତଙ୍କୁ ମୋର ଜୁହାର, ନମସ୍କାର।